ଆନନ୍ଦପୁର ଉପଖଣ୍ଡରେ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ନିରାଡମ୍ବର ଭାବେ ପାଳନ କରାଯାଇଛି। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଆନନ୍ଦପୁର ପୌର ପରିଷଦର ଫକୀରପୁରଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସହିତ ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଜୀବନଶୈଳୀ ଏବଂ କାର୍ଯ୍ୟଧାରା ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଆଗକୁ ପୌର ପରିଷଦରେ ନିର୍ବାଚନ ଥିବାରୁ ସମସ୍ତେ ମିଶି ବିଜୁ ଜନତା ଦଳର ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଆଜି ଆମର ପ୍ରବାଦ ପୁରୁଷ, ସାରା ଭାରତବର୍ଷର ଜନନାୟକ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି ମୋ ବାସଭବନ ଆଗରେ। ଆଗେ ପ୍ରଥମେ ଆମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇକି ଆସିଲୁ। ତାପରେ ଏଠି ଆମର ଗୋଟିଏ ଛୋଟିଆ ସଭା, ନବୀନ ବାବୁ କହିଥିଲେ ଯେ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ, ଆମେ ସେଥିପାଇଁ ଗୋଟିଏ ଛୋଟିଆ ସଭା କରୁଛୁ। ତେଣୁ ଏଠି ଆମର ବିଜୁବାବୁଙ୍କର ଜନ୍ମଦିନରେ ଆମର ବାର୍ତ୍ତା ଗଲା, ସାରା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ପ୍ରଚାର ଆମେ କରିଦେଲୁ, ବିଜୁ ଜନତା ଦଳ ଏଠି କିଭଳି ବିଜୟ ଲାଭ କରିବ। ଇଲେକ୍ସନ୍ ପ୍ରଚାର ବି ହେଲା, ସବୁ ପ୍ରକାର ହେଲା। ବିଜୁବାବୁଙ୍କର ଜୟନ୍ତୀ ଆଜି ନିରାଡ଼ମ୍ବର ପାଳନ କରିଥିବାରୁ ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ।
ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯୁବନେତା ଶାନ୍ତନୁ କୁମାର ସେଠୀ ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ପୌର ପରିଷଦର କର୍ମୀମାନେ ଯୋଗ ଦେଇ ବିଜୁବାବୁଙ୍କ ଆନନ୍ଦପୁର ମାଟିରେ ନାମ ଉଜ୍ଜଳ କରିବେ ବୋଲି ପ୍ରକାଶ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।